ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷର ଏକାଦଶୀ ତିଥି, ଯାହାକୁ ଅପରା ଏକାଦଶୀ କୁହାଯାଏ। ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ଥାଏ, ଏହି ଏକାଦଶୀର ମଧ୍ୟ ମାହାତ୍ମ୍ୟ ଅଛନ୍ତି। ଏହାକୁ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ଶୁଣାଉଛନ୍ତି ଏବଂ ଶେଷରେ କହୁଛନ୍ତି, ଯିଏ ଏଇ ମାହାତ୍ମ୍ୟ ଶ୍ରବଣ କରେ, ପଠନ କରେ, ତାର ସକଳ ପାପ ନଷ୍ଟ ହୋଇଯାଏ। ତେଣୁ ସଜ୍ଜନ, ଆମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଆମର ପାପ ରାଶିକୁ ନଷ୍ଟ କରିବା। କାହାଣୀଟି ହେଉଛି, ପୂର୍ବ କାଳରେ ମହିଧ୍ୱଜ ନାମରେ ଜଣେ ପ୍ରଜାବତ୍ସଳ ଅତ୍ୟନ୍ତ ପୁଣ୍ୟାତ୍ମା ରାଜା ଥିଲେ। ତାଙ୍କର ସୁଶାସନ ଚାଲିଥାଏ। ତାଙ୍କର ଜଣେ ଦୁଷ୍ଟ ଭ୍ରାତା ଥିଲେ ବଜ୍ରଧ୍ୱଜ। ରାଜାଙ୍କର ସୁଶାସନ ଦେଖିକି ସେ ସହ୍ୟ କରିପାରିଲେନି। ଦିନେ ରାତିରେ ଶୋଇଥିବା ଅବସ୍ଥାରେ ତାଙ୍କ ଭାଇ ମହିଧ୍ୱଜଙ୍କୁ ସେ ହତ୍ୟା କଲେ ଏବଂ ହତ୍ୟା କରି ନିକଟସ୍ଥ ଜଙ୍ଗଲରେ ଗୋଟିଏ ପିପ୍ପଳ ଗଛ ତାର ତଳେ ମାଟି ଖୋଳିକି ପୋତିଦେଲେ। ପରବର୍ତ୍ତୀ ସମୟରେ ରାଜା ପ୍ରେତ ହୋଇ, ଯେହେତୁ ଆକସ୍ମିକ ହତ୍ୟା, ରାଜା ପ୍ରେତ ହୋଇ ସେ ଗଛରେ ବାସ କରିବାକୁ ଲାଗିଲେ। ପୂର୍ବରୁ ପୁଣ୍ୟ ସଞ୍ଚିତ ହୋଇଥିବା ଦୃଷ୍ଟିରୁ ଋଷି ଧୌମ୍ୟ ସେଇ ବାଟେ ଯାଉଥିଲେ। ପ୍ରେତର ଉତ୍ପାତ ଦେଖିକି ସିଏ ନିଜର ତ୍ରିକାଳଦର୍ଶୀ ଅନୁସାରେ ସବୁ ଜାଣିପାରିଲେ ଯେ ଏ ରାଜାଙ୍କର ସମସ୍ତ ବୃତ୍ତାନ୍ତ। ତ ସେ ରାଜାଙ୍କୁ କୃପା କଲେ। ରାଜାଙ୍କ ପାଇଁ ନିଜେ ଏଇ ଅପରା ଏକାଦଶୀକୁ ପାଳନ କଲେ। ଅପରା ଏକାଦଶୀ ବ୍ରତ ଯଥାବିଧି ପାଳନ କରି ରାଜାଙ୍କୁ ସମର୍ପିତ କଲେ। ଏହାଦ୍ୱାରା ରାଜା ତାଙ୍କର ପୁଣ୍ୟ ଉଦୟ ହେଲା। ସେ ଧନ୍ୟବାଦ ଦେଲେ ଧୌମ୍ୟ ଋଷିଙ୍କୁ ଏବଂ ସୁବର୍ଣ୍ଣ ବିମାନରେ ସେ ସ୍ୱର୍ଗାରୋହଣ କଲେ। ଏଇ ହେଉଛି ଏକାଦଶୀ ତିଥି। ଭଗବାନ ଯୁଧିଷ୍ଠିରକୁ ଶୁଣେଇବାକୁ ଯାଇ କହୁଛନ୍ତି, ଖାଲି ଏତିକି ନୁହେଁ, ଆଜିର ଏକାଦଶୀ ତିଥିକୁ ଯିଏ ପାଳନ କରେ ସେ ଅନେକ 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 ପୁଣ୍ୟ ଲାଭ କରେ। କ'ଣ କ'ଣ ପୁଣ୍ୟ ନା, ମଣିଷ ଜଗତରେ ବହୁତ କିଛି ପାପ କରିଥାଏ। ବ୍ରହ୍ମହତ୍ୟା, ଗୋହତ୍ୟା, ଭ୍ରୂଣହତ୍ୟା, ପରନିନ୍ଦା, ପରସ୍ତ୍ରୀ ଗମନ, ମିଥ୍ୟା ଭାଷଣ, ମିଥ୍ୟା ସାକ୍ଷୀ ପ୍ରଦାନ, ମିଥ୍ୟା ପ୍ରଶଂସନ ବା ଚାଟୁ ଭାଷଣ, ମିଥ୍ୟା ବେଦ ପଠନ, ମିଥ୍ୟା ଶାସ୍ତ୍ର ନିର୍ମାଣ, ଏଇଭଳି ଯଦି ଗୁରୁତର ଅପରାଧ ମଣିଷ କରିଥିବ, ଆଜିର ଏକାଦଶୀ କଲେ ତାର ସମସ୍ତ ଅପରାଧ କଟିଯିବ। ଯଦି କୌଣସି ଜ୍ୟୋତିଷ ପ୍ରବଞ୍ଚନା କରିଥିବ, ଯଦି କୌଣସି ବୈଦ୍ୟ ବା ଡାକ୍ତର ରୋଗୀ ସହିତ ପ୍ରବଞ୍ଚନା କରିଥିବ ବା କିଏ ମିଥ୍ୟା ସାକ୍ଷ୍ୟ ପ୍ରଦାନ କରିଥିବ, ତାର ହୋଇଥିବା ପାପ ଏହି ଏକାଦଶୀର ପୁଣ୍ୟ ଫଳରେ ନଷ୍ଟ ହୋଇଯାଏ। ତେଣୁ ଏହି ଏକାଦଶୀକୁ ଯଦି ଆମେ ଠିକ୍ ଭାବରେ ପାଳନ କରିବା, ନିଶ୍ଚିତ ବ୍ୟକ୍ତି ସ୍ୱର୍ଗଲୋକକୁ ଯିବ ବୋଲି ସାକ୍ଷାତ ଭଗବାନ ଶିକ୍ଷା ଦେଇ ଯୁଧିଷ୍ଠିରଙ୍କୁ କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ମଣିଷ କର୍ମମୟ ଜୀବନରେ ବିଭିନ୍ନ ପୁଣ୍ୟ କରିବା ପାଇଁ ତୀର୍ଥକ୍ଷେତ୍ରକୁ ଯାଏ, କିନ୍ତୁ ବ୍ୟସ୍ତ ଭିତରେ ମଧ୍ୟ କାହା ପାଖରେ ସମୟ ହୁଏନି ତୀର୍ଥ ଆଦି ଭ୍ରମଣ କରିବାକୁ। ସେଇ ତୀର୍ଥର ଫଳ ମଧ୍ୟ ଏଇ ଏକାଦଶୀ କରିବା ଦ୍ୱାରା ଆମକୁ ପ୍ରାପ୍ତ ହୁଏ। କ'ଣ କ'ଣ ଫଳ? ଏଇ ଏକାଦଶୀର ଏଭଳି ମହିମା, କାର୍ତ୍ତିକ ମାସରେ ତିନି ପୁଷ୍କରରେ ସ୍ନାନ କଲେ ଯେଉଁ ଫଳ ମିଳେ, ଏଥିରେ ମିଳେ। ମକର ରାଶିରେ ସୂର୍ଯ୍ୟ ଅବସ୍ଥାନ କାଳରେ ଯେଉଁ ସ୍ନାନ, ତାର ଫଳ ମଧ୍ୟ ମିଳେ। ମାଘ ମାସରେ ପ୍ରୟାଗ ସ୍ନାନରେ ଯେଉଁ ଫଳ, ତାର ମଧ୍ୟ ଏଥିରେ ମିଳେ। କାଶୀରେ ଶିବରାତ୍ରି ବ୍ରତ କଲେ ଯେଉଁ ପୁଣ୍ୟ, ଏଇ ଏକାଦଶୀରେ ମଧ୍ୟ ମିଳିଯାଏ। ତ ପୁଣି କହିଲେ, ବଦ୍ରିକା ଆଶ୍ରମ ଯାତ୍ରା କରିବା, ବଦ୍ରିନାରାୟଣଙ୍କର ସେବା କରିବା, ତାର ଯେଉଁ ଫଳ ଏଇ ଏକାଦଶୀ କଲେ ମଧ୍ୟ ମିଳିଯାଏ। ସୂର୍ଯ୍ୟଗ୍ରହଣରେ କୁରୁକ୍ଷେତ୍ରରେ ସ୍ନାନ, ତାର ଫଳ ମଧ୍ୟ ଏଇ ଏକାଦଶୀ ଦ୍ୱାରା ମିଳିଯାଏ। ଏବଂ ଏହା ହେଉଛି ସମସ୍ତ ପାପ ରୂପକ ବୃକ୍ଷକୁ ଛେଦନ କରିବାର କୁରାଢ଼ୀ ସଦୃଶ। କୁରାଢ଼ୀ ଯେଉଁଭଳି ବୃକ୍ଷକୁ ଛେଦନ କରେ, ତେଣୁ ଏ ଏକାଦଶୀ କୁରାଢ଼ୀ ହୋଇ।
ପାପ ରୂପକ ବୃକ୍ଷକୁ ଛେଦନ କରେ। ପୁଣି କହୁଛନ୍ତି, ଅପରା ଏକାଦଶୀ କ'ଣ? ଅପରା ଏକାଦଶୀ ଯଦି ସିଂହ ହୁଏ, ମହାକାଳ ରୂପୀ ସିଂହ, ଆଉ ପାପ ସବୁ ମୃଗ। ତେଣୁ ସିଂହ ଯେଉଁଭଳି ମୃଗକୁ ଝାମ୍ପି ଦିଏ, ଇଏ ଏକାଦଶୀ ମଧ୍ୟ ସମସ୍ତ ପାପକୁ ଝାମ୍ପିକି ନଷ୍ଟ କରିଦିଏ। ତେଣୁ ହେ ସଜ୍ଜନ, ଏହି ଏକାଦଶୀ ଅତୀବ ମଙ୍ଗଳମୟ, ଅତୀବ ପୁଣ୍ୟଦାନ, ଅତୀବ ଶାନ୍ତିଦାତ୍ରୀ। ମକା, ବାଜରା ଆଦି ଶସ୍ୟ ଜାତୀୟ ଜିନିଷକୁ ଆମେ ବର୍ଜନ କରିବା। ଫଳମୂଳ, ଡାଳିମ୍ବ, ଲେମ୍ବୁ, କମଳା, ନାସପାତି, ସେଓ, କଦଳୀ, କାକୁଡ଼ି ଆଦି ସମସ୍ତ ଫଳକୁ ଆମେ ଭୋଜନ କରି ଦିନଟିକୁ କଟେଇ ଦେବା। ଏହାଛଡ଼ା କ୍ଷୀର, ଦହି, ଛେନା ଇତ୍ୟାଦି ଯାହା ମଧ୍ୟ ଆମ ପାଖରେ ସମ୍ଭବ, ଆମେ ତାହାକୁ ମଧ୍ୟ ସେବନ କରି ଆଜିର ଏକାଦଶୀଟିକୁ ସୁଫଳ ରୂପରେ ପାଳନ କରି ସମସ୍ତ ପାପର ରାଶିକୁ ବିନାଶ କରିବା, ସମୂଳେ ଧ୍ୱଂସ କରିବା। ଏହା ପଛରେ ଆହୁରି ବି ଗୋଟିଏ କଥା ଅଛି। ଏଇ ଏକାଦଶୀକୁ ମଧ୍ୟ ଜଳକ୍ରୀଡ଼ା ଏକାଦଶୀ କୁହାଯାଏ। ବିଶେଷ କରି ଉତ୍କଳରେ, ଆମ ଓଡ଼ିଶାରେ ଭଗବାନ ଆଜିର ଦିନରେ ବାହାରେ ଚନ୍ଦନ ପୋଖରୀରେ, ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରିସାରିବା ପରେ ଭିତରେ, ମନ୍ଦିର ଭିତରେ ଭଗବାନ ଆଜି ଏଇ ଏକାଦଶୀରେ ଜଳକ୍ରୀଡ଼ା ମଧ୍ୟ କରନ୍ତି। ତେଣୁ ଏଇ ଏକାଦଶୀକୁ ଜଳକ୍ରୀଡ଼ା ଏକାଦଶୀ କୁହାଯାଏ। ଜୟ ଜଗନ୍ନାଥ ଭଗବାନ କି ଜୟ, ଜୟ ଜଳକ୍ରୀଡ଼ା ଏକାଦଶୀ କି ଜୟ, ଜୟ ଅପରା ଏକାଦଶୀ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି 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 ବୋଲ।